ମାହେଶ୍ୱରୀ ସଂଗଠନ କିନ୍ନରମାନଙ୍କୁ କଲା ସମ୍ମାନିତ। ଗତ ମାର୍ଚ୍ଚ 31 ତାରିଖ ଆନ୍ତର୍ଜାତିକ ତୃତୀୟ ଲିଙ୍ଗୀ ଦିବ୍ୟାଙ୍ଗଜନ ଦିବସ ଉପଲକ୍ଷେ ଅଙ୍କୁଶ କୁମାର ପାଣ୍ଡିଆ ମାହେଶ୍ୱରୀ ସଂଗଠନ ତରଫରୁ ତୃତୀୟ ଲିଙ୍ଗୀ ବନ୍ଧୁମାନଙ୍କୁ ମାହେଶ୍ୱରୀ ଅଫିସରେ ତିନି ଜଣ କିନ୍ନରଙ୍କୁ ସମ୍ମାନିତ କରାଯାଇଛି। ସେମାନେ କିପରି ନିଜ ଦୁର୍ବଳତାକୁ ଅସ୍ତ୍ର ରୂପେ ବ୍ୟବହାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜ କାର୍ଯ୍ୟଦକ୍ଷତାକୁ ସମାଜ ପାଇଁ ବ୍ୟବହାର କରିବା ପାଇଁ ଅନୁରୋଧ କରିଛନ୍ତି। କାହିଁକିନା ମଣିଷ ଜାତି, ଧର୍ମ, ବର୍ଣ୍ଣ, ଶାରୀରିକ ଦକ୍ଷତା ପାଇଁ ନୁହେଁ, ତାର କର୍ମ ପାଇଁ ପରିଚିତ ହୋଇଥାଏ।
ଏଇଟା ଦେଖୁନ୍, ଯେନ୍ ପ୍ରକାରରେ ଆମେ ଏଇଟା ଅର୍ଗାନାଇଜ୍ କରବାର୍ ଲାଗି ଚାହୁଁଥିଲୁ, ସେ ପ୍ରକାରରେ ହେଲା। ଯେନ୍ଟା ଆମେ ଲାଷ୍ଟ 3 ମାସ ତଲେ ଆମେ ଦେଖିଥିଲୁ, ଯେତେବେଳେ ମ୍ୟୁନିସିପାଲିଟିରେ ତାର୍ମାନେ ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ ପ୍ରୋଭାଇଡ଼ କରାହେଲା, ସରକାର ଏତେ ସପୋର୍ଟ କଲା। ଆଜି ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ଏଇଟା ତାର୍ମାନେ ଦେଖାବାକେ ଚାହିଁଲୁ ଯେ ସେ ତାର୍ମାନେ ଆମେ ପବ୍ଲିକ୍ ଆର୍ ବିଭିନ୍ନ ସଂଗଠନ ଆର୍ ବିଭିନ୍ନ ଗଣମାଧ୍ୟମ ସମସ୍ତେ ଏଇ ଜିନିଷକେ ସପୋର୍ଟ କରୁଛୁ। ଯେନ୍ଟାକି ପିଲା ଗୋଟେ, ଝିଅ ଗୋଟେ ହେଉଛେ, ଥାର୍ଡ଼ ଟ୍ରାନ୍ସଜେଣ୍ଡର ଯେନ୍ଟା ରହୁଛେ, ତାଙ୍କୁ ବି ସେହି ରେସ୍ପେକ୍ଟ ଆର୍ ସେହି ଭ୍ୟାଲ୍ୟୁ ମିଲବାର କଥା। ସେଟାକେ ଇ ପ୍ରୋଗ୍ରାମ ଦ୍ୱାରା ଆମେ ଜତେଇ ଦିଆଯାଉଛେ ସମସ୍ତଙ୍କୁ।
ଏସବୁ କରିବା ଦ୍ୱାରା କିନ୍ନରମାନେ କ'ଣ ସମ୍ମାନିତ ହେଇକିରି ସମ୍ମାନ ପାଇବେ ନା ତାଙ୍କ ପାଇଁ ଅଧିକା କିଛି କରିବାର ଅଛି?
ହଁ, ଏଇଟା ତ ସମସ୍ତେ କହିବେ ଯେ ଖାଲି ଗୋଟେ ଦିବସର ଲାଗି ଏନ୍ତା କରାହେଲା ବୋଲିକରି ଏନ୍ତା, କିନ୍ତୁ ନାଇଁ। ସେ ଦିବସ ଇଥିର୍ଲାଗି କରାହେସି ଯେ ଆମେ ସେ ଜିନିଷ ଉପରେ ଆଗରୁ ଅନଆୱେର୍ ଥିସୁଁ, କିନ୍ତୁ ଏବେକା ଆମେ ସେ ଗୋଟେ ଦିବସକେ ନେଇକିରି ଆମେ ଆୱେର୍ ଥାଉଁ। ଆଟଲିଷ୍ଟ ଆମେ ସେ ଦିନ ଆମେ ତାକୁ ଏଇଟା କରିକିରି ଆର୍ ବରଷ ଯାକି କେନ୍ତା ପ୍ରକାରରେ ଆମେ କେତେବେଳେ ବି ତାଙ୍କୁ ଗୋଟେ ଘୃଣା ନେଇ କରବାର କଥା, ଇ ଜିନିଷକେ ଗୋଟେ ମେସେଜ ଦେଇକିରି ଆମେ ଇ ଜିନିଷ କାର୍ଯ୍ୟକ୍ରମଟା ଆଜି କରିଛୁ।
ମୁଁ ବଲାଙ୍ଗୀରରୁ ପ୍ରଶାନ୍ତ କିନ୍ନର କହୁଛି।
ଆଜି ଯେନ୍ ଆପଣଙ୍କୁ ସମ୍ମାନିତ କରିଛି, କେନ୍ତା ଲାଗୁଛି?
ଆଜି ଆମେ ତ କେଉଁଠାକୁ ଆଜି ପର୍ଯ୍ୟନ୍ତ ଯାଇନୁ, ଲେକିନ୍ ଏଇ ସମଲେଶ୍ୱରୀ ମାହେଶ୍ୱରୀ ଗ୍ରୁପ୍ ଆମକୁ ସମ୍ମାନ କଲେ, ଆମକୁ ବହୁତ ଖୁସି ଲାଗୁଛି। ଆରୁ ଆମ ପାଇଁ କିଛି ତାମାନେ ଆଗକୁ କିଛି ତାମାନେ ସରକାର ବି ଆମକୁ କିଛି ଜବ୍ ଦେଇଛି, ଏଇଟା କରିଛି। ଆର୍ ମାହେଶ୍ୱରୀ ଗ୍ରୁପ୍ ଆମକୁ ସପୋର୍ଟ କରୁଛି। ଆଉ କିଛି ଅଧିକା କିଛି ହେଲେ ବି ଆମକୁ ଆହୁରି ସପୋର୍ଟ କରନ୍ତୁ, ଆମେ ସେଟା ଚାହୁଁଛୁ।
ଏଇଟା ନାଇଁ ହେଇପାରିଲା, ତାର୍ ଲାଗି ପହଲା ସମସ୍ତଙ୍କୁ ଏପୋଲୋଜି ଜଣା ହଉଛେ। ଆର୍ ଆଜିକା ଯେନ୍ ଆମେ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ ଆମେ ଯେନ୍ଟା ସେଲିବ୍ରେଟ୍ କରବାର୍ ଲାଗି ଯାଉଛୁଁ କିମ୍ବା ସେଟାକେ ଆମେ ଫେଲିସିଟେଟ୍ କରବାର୍ ଲାଗି ଯାଉଛୁଁ, ଏଇଟା ସେଥିର୍ଲାଗି ବୋଲିକି ନାଇଁ। ସେ ଆମେ ଯେତେବେଲେ 2 ମାସ କି 3 ମାସ ଆଗରୁ ଯେତେବେଲେ ମ୍ୟୁନିସିପାଲିଟିରେ ଆମେ ଦେଖିଲୁ ଯେ ତାର୍ମାନେ ତାଙ୍କର ଡ୍ରାଇଭର୍ସ ମାନଙ୍କୁ ବି, ଯେନ୍ ଆମର କିନ୍ନର ମାନଙ୍କୁ ତାର୍ମାନେ ଏତ୍କି ରେସ୍ପେକ୍ଟର ସହିତ ତାଙ୍କୁ ତାର୍ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରୋଭାଇଡ଼ କରିପାରିଲେ, ଆର୍ ସେ ଜିନିଷକେ ଦେଖିକିରି ଆମେ ହେତେବେଲେ ଏକା ଭାବିଥିଲୁ ଯେ ତାଙ୍କର ଲାଗି କିଛି ଗୋଟେ କର୍ମୁ, କିନ୍ତୁ ସୁଯୋଗ ନାଇଁ ମିଲି ପାରୁଥାଇ ଯେ ଆମେ କେନ୍ ହିସାବରେ କର୍ମୁ କାଣା। ଯେନ୍ତା ଆମେ ଆଜି ସାଙ୍ଗେ ସାଙ୍ଗେ ଯେନ୍ତା ଜାନିପାରିଲୁ ଯେ ଆଜି ଇଣ୍ଟରନ୍ୟାସନାଲ ବୋଲେ ଆମେ କେନ୍ ହିସାବରେ ଆମେ କାଣା କର୍ମୁ, ସେଟାକେ ଆମେ ଆମର ଆଡ଼ଭାଇଜର ମାନଙ୍କର ସାଙ୍ଗେ ବି ଆଡ଼ଭାଇସ୍ ନେଲୁ ତାଙ୍କର, ଆର୍ ସେ ହିସାବରେ ଆଜିକା ଏଇଟା ଇମ୍ପ୍ଲିମେଣ୍ଟ କଲୁ। ଆଉ ସେଟାକେ ନେଇକିରି କେତେଟା କିନ୍ନର ଏମାନଙ୍କୁ ଆରୁ ଯେନ୍ଟାକି ତାର୍ମାନେ ମ୍ୟୁନିସିପାଲିଟିରେ ବି କାମ କରୁଛନ୍, ଆର୍ ସରକାର ଯେନ୍ ହିସାବରେ ତାର୍ମାନେ କିନ୍ନର ମାନଙ୍କୁ ଏତ୍କି ତାର୍ମାନେ ସପୋର୍ଟ କରୁଛନ୍, ଏନକରେଜ କରୁଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।